ନବୀନଙ୍କ ଠାରୁ ଅଧିକ ସୁରକ୍ଷାରେ ପୂର୍ବତନ ଶାସନ ସଚିବ ଅସିତ ତ୍ରିପାଠୀ। କେଉଁ ଆଧାରରେ ଅସିତ ପାଣ୍ଡିଆନଙ୍କୁ ମିଳୁଛି ସୁରକ୍ଷା, ସେ ନେଇ ଉଠିଛି ପ୍ରଶ୍ନ। ପଦବୀ ଯିବା ପରେ ବି କାହିଁକି ତାଙ୍କ ପିଛା ନଷ୍ଟ କରାଯାଉଛି ରାଜ୍ୟ ରାଜକୋଷ? ପୂର୍ବେ ନବୀନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଅସିତଙ୍କୁ ନେଇ ଚର୍ଚ୍ଚା। ବିରୋଧୀ ଦଳ ନେତାଙ୍କ ଠାରୁ ବି ଅଧିକ ସୁରକ୍ଷା ପାଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଠାରୁ ବି ଅଧିକ ସୁରକ୍ଷା ପାଉଛନ୍ତି ପୂର୍ବତନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ। ହେଲେ ଏହା କେମିତି ସମ୍ଭବ ହେଲା, ତାକୁ ନେଇ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ନବୀନଙ୍କ ସୁରକ୍ଷା ହ୍ରାସ ହେବା ନେଇ ଜଣାପଡ଼ିଛି। ତେବେ ନବୀନଙ୍କ ସୁରକ୍ଷା ହ୍ରାସ ପାଇଁ ସରକାରଙ୍କୁ ସୁପାରିଶ କରିଥିବା ପୋଲିସ ଡିଜିଙ୍କ ଅଧ୍ୟକ୍ଷତା ବିଶିଷ୍ଟ ରାଜ୍ୟସ୍ତରୀୟ ସୁରକ୍ଷା କମିଟି କେମିତି ଓ କେଉଁ ଆଧାରରେ ଅସିତ ଓ ପାଣ୍ଡିଆନଙ୍କୁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ ବଜାୟ ରଖିଛନ୍ତି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କୁ ଏବେ ରାଜ୍ୟ ସରକାର 3 ଜଣ ପିଏସ୍ଓ ଯୋଗାଇ ଦେଇଛନ୍ତି। ଅସିତଙ୍କ ପାଖେ ପାଖେ କମିଶନରେଟ ପୁଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ରହୁଛନ୍ତି। 3 ଜଣଙ୍କ ମଧ୍ୟରୁ ଜଣେ ଅସିତଙ୍କ ସହ ରହୁଥିବା ବେଳେ ଅନ୍ୟ 2 ଜଣ କ୍ୱାର୍ଟର୍ସରେ ରହୁଛନ୍ତି। କିନ୍ତୁ ପଦ ଯିବା ପରେ ବି କାହିଁକି ଏତେ ସୁରକ୍ଷା ମିଳୁଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅସିତଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ଲୋକସେବା ଭବନର ସୁରକ୍ଷା ଅଧିକାରୀ ସୁଜିତ କୁମାର ଦଳେଇ କାହିଁକି ଓ କାହା ନିର୍ଦ୍ଦେଶରେ ଏମିତି ସୁରକ୍ଷା ଯୋଗାଉଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେବଳ ଅସିତ ନୁହେଁ, ବରଂ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏବେ ରାଜ୍ୟ ସରକାରଙ୍କ କୌଣସି ପଦ ପଦବୀରେ ନାହାନ୍ତି ଓ ସେ ନିଜେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। କିନ୍ତୁ ଏହା ପରେ ବି ନିଜ ସୁରକ୍ଷାରେ 2 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ରାଜ୍ୟର ମନ୍ତ୍ରୀ, ବିଧାୟକ, ସାଂସଦ ଓ ଭିଭିଆଇପିଙ୍କ ସୁରକ୍ଷା ସ୍ଥିତିର ସମୀକ୍ଷା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିବା ଜେଡ୍ ବର୍ଗର ସୁରକ୍ଷାକୁ ହ୍ରାସ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହି ସୁରକ୍ଷା କମିଟିର ସୁପାରିଶ ଆଧାରରେ ନବୀନଙ୍କୁ ଏବେ ୱାଇ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଉଛି। ୱାଇ ବର୍ଗର ସୁରକ୍ଷା ପାଉଥିବା ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ 2 ଜଣ ଲେଖାଏଁ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଓ 11 ଜଣ ଯବାନ ମୁତୟନ ହୋଇଥାନ୍ତି। ଏହି ସୁରକ୍ଷା ଆଧାରରେ ନବୀନଙ୍କ ସୁରକ୍ଷାରେ ଏବେ ସବୁ ସମୟରେ 2 ଜଣ ବ୍ୟକ୍ତିଗତ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି। କିନ୍ତୁ ଯଦି ନବୀନ ବାହାରକୁ ଗସ୍ତ କରନ୍ତି, ତେବେ 11 ଜଣ ଯବାନ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ହେଲେ ପରିସ୍ଥିତିକୁ ନଜରରେ ରଖି ସୁରକ୍ଷା ଯୋଗାଇ ଦେବାକୁ କୁଆଡ଼େ ନିର୍ଦ୍ଦେଶ ରହିଛି। ମୋଟ ଉପରେ ନବୀନଙ୍କ ସୁରକ୍ଷାକୁ ନେଇ ପୂର୍ବରୁ ବି ଅନେକ ଥର ପ୍ରଶ୍ନ ଉଠିଥିଲା। ଏମିତିକି କାହିଁକି ଏତେ ସୁରକ୍ଷା ଦେଇ ରାଜ୍ୟ ରାଜକୋଷ ନଷ୍ଟ କରାଯାଉଛି, ସେ ନେଇ ବି ପ୍ରଶ୍ନ ଉଠିଥିଲା। ଆଉ ଏବେ ପୁଣି ଥରେ ଅସିତ ଓ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।